ଲାଗୁଛି ନା? ତ ଭାବ, ଏଇ ଅଳ୍ପ ସମୟର ଶରୀରର, ଏ ଅଳ୍ପ ସମୟରେ ସ୍ୱାମୀ ସ୍ତ୍ରୀ, ଏ ଅଳ୍ପ ସମୟରେ କାମ, ଏ ଅଳ୍ପ ସମୟରେ ଜୀବନ, ଏ ଅଳ୍ପ ସମୟରେ ତୃଷା, ଏ ଅଳ୍ପ ସମୟର ଏକତା ମିଳନତା ପାଇଁ ଯଦି ଆମକୁ ଏଠି ଧକ୍ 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 ଧୁକା ହଉଛି, ହଁ ବୋଲେ ଭାବ ଯେ ଚିରକାଳ ପାଇଁ ତାଙ୍କର ମୁଖକୁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି, କଥା ହଉଛନ୍ତି, ମାନୁଛନ୍ତି, ଚାଲୁଛନ୍ତି, ସେ ଯଦି ମୁହଁକୁ ଏମିତି କରି ପାଶି ଦେବେ, କେମିତି ଆଘାତ ନ ହବ? ଏବେ ରୋଦନ କରି କରି, କାନ୍ଦି କାନ୍ଦି, ବ୍ୟାକୁଳ ହେଇ ରୋଦନ କରିକି କହୁଛନ୍ତି, ମୋ ଠାରୁ ତୁମର ମୁଖ କାହିଁକି ଲୁଚାଇ
ଅଛ?
ଆଜି ନିଜେ ଅନୁତାପ କରିବା ଦରକାର। ମୋର କାୟ ପାପ ପାଇଁ, କି ଭୁଲ ପାଇଁ, କି ଦୋଷ ପାଇଁ, କି ଅପରାଧ ପାଇଁ, କୁ ଶୀତଳ ପାଇଁ, କୋଉ ପ୍ରକାର ବିଷୟ ପାଇଁ ଆଜି ପରମେଶ୍ୱର ମୋ ଠାରୁ ମୁଖ ଲୁଚାଉଛନ୍ତି? ତାଙ୍କର ସହଭାଗିତା ନାହିଁ, ତାଙ୍କର ସମ୍ପର୍କ ନାହିଁ, ତାଙ୍କର ଉପସ୍ଥିତି ନାହିଁ, ତାଙ୍କର ଆତ୍ମାର ବିଷୟ ନାହିଁ, ତାଙ୍କର ସାନ୍ନିଧ୍ୟ ମୁଁ ମୋ ଲାଇଫରେ, ତାଙ୍କର ଆଶିଷ, ତାଙ୍କର ଅଭିଷେକ ମୁଁ ପାଇପାରୁନାହିଁ। ଲୁଚାଉଛନ୍ତି କି ମୁହଁ? ନିଜେ ଜାଣିବା ଦରକାର। ଯଦି ଅଛି, ଅନୁତାପ କରବାର ଦାଉଦ ପରି, ମୁଇଁ ଏ ପାପ କଲି ପାଇଁ ସେ ଜାଣିପାରିଲେ ମୋର ଏ ଭୁଲ ପାଇଁ ପ୍ରଭୁ ମୋ ଲୁଚାଇ ଦେଲେ। ସମୀକ୍ଷା, ଅନୁତାପ, ସରେଣ୍ଡର, ସମର୍ପିତ, ସମର୍ପଣ ହେଇକି ଆମେ ଯେତେବେଳେ ଫେରିଯିବା, ହୁଏତ ପ୍ରଭୁ ସେ ଯେତିକି ବିଚାର ବି କରିବେ, ସେତିକି ଦୟା ବି
କରିବେ।
ଦୟା ରୂପ ପରମେଶ୍ୱର, ସେ ଦୟାରେ ବିଗଳିତ ହୁଏ। କାଳେ ଆମର ସମର୍ପଣ ଦେଖିକି ସେ ଦୟାରେ ବିଗଳିତ ହେବେ, ଆମକୁ ଗ୍ରହଣ କରିବେ। ଆଉ ଦୟାରେ ସମର୍ପଣ ନ ହେଇକି ଯଦି ଆମେ ନ ଯାଉନୁ, ସମର୍ପଣ ନ ହେଇ ଯଦି ଆମେ ଡାକୁନୁ, ତାହେଲେ ସେ ବିଚାରକର୍ତ୍ତା ବିଚାର ବି Hallelujah.
କର।
Praise the Lord. Hallelujah. ଏଇନା ଦେଖ ଗୋଟିଏ ବିଷୟ, ସେଠି କହିଲେ ନାହିଁ, ଧଳା ଡ୍ରେସରେ ଟିକେ କଳା ଥିବ ବୋଲେ ବହୁତ ଦୂର ଠାରୁ ଦେଖାଯିବ। ଏଣୁ ପ୍ରଭୁ କହୁଛନ୍ତି, ଦୁଷ୍ଟକୁ ପ୍ରଭୁ ଦୂରରୁ
ଚିହ୍ନିଦେବେ।
ଅଶୁଚି ଓ ପବିତ୍ର ଲୋକକୁ ପ୍ରଭୁ ଦୂରକୁ ମିଶା ପ୍ରଭୁ ଦୂର ଠାରୁ ଦେଖନ୍ତି।
ଦେଖନ୍ତି।
ହଁ ନା? ଦେଖିବେ କି ନାହିଁ? ଦେଖା ହଉଛ, ଗିନା ବାହାରେ ଧୋଇଦେଲ, ଗିନା ଭିତରେ କେହି ଧୋଇ ବାହାରେ ଅଛି। ଆମ ଗଛ ଜାମ ନ ଫଳି, ଜାମ ଗଛ ଆମ ନ ଫଳି, ଆମ ଗଛ ଆମ, ଜାମ ଗଛ ଜାମ ଫଲବାଟା ବାହାରେ। ବୋଲେ ଯୀଶୁ ମାସିହ କି ହାଲେଲୁୟା।
ଜୟ। ହାଲେଲୁୟା।
ହେବ ମୁଇଁ ଗଲା ପରେ ମତେ
ଲାଗ ସିନା।
ବୋଲେ ଯୀଶୁ ମାସିହ କି ହାଲେଲୁୟା।
ଜୟ। ହାଲେଲୁୟା।
ମୁଇଁ ଗଲା ପରେ ଗାଳି କରିବ ନା? ଆଜ୍ଞା ଅଛନ୍ତି ବୋଲି କିଛି କହିବ ନାହିଁ, ଆରେ ମୁଇଁ ଗଲା ପରେ କହିବେ ବୋଲି ପ୍ରୋବ୍ଲେମ ହେଇଯିବ। Praise the Lord.
Praise the Lord.
ବୋଲେ ଯୀଶୁ ମାସିହ କି ହାଲେଲୁୟା। ସତ କୁହ, ଜଗତର ରୂପ, ଆତ୍ମିକ ରୂପ, ଏ ଆତ୍ମିକ ରୂପ ଅନ୍ତର ଭିତରେ ଥାଇ, ଆମର ଆନ୍ତରିକ ଭିତରେ ଥାଇ, ଏଇ ଆତ୍ମିକ ରୂପ ବାହାରେ ବାହାରେ ହେବ ନା ଏଇଟା ଭିତରେ ଥାଇ ଏ ଆକ୍ଷରିକ ଏ ଜଗତର ରୂପ ବାହାରେ ବାହାରେ ହେବ?
ଆତ୍ମିକ ଭିତରୁ ବାହାରିବ।
ହଁ? କୁହ।
ଭିତରୁ ବାହାରିବ।
ଯାହାର ଭିତରେ ବ୍ୟଭିଚାର ଆତ୍ମାର ଆତ୍ମା ଥିବ, ସେ ବ୍ୟଭିଚାର ଆତ୍ମାର ଲକ୍ଷଣ ତାର ଶରୀରରେ ଦେଖା
ଦେବ।
ଏଟା ସବୁ ଆମେ ଜାଣିଛୁ। ଶୌଚ ନ ଲାଗବା ଲୋକ ପାଣି ଢୁକାଲେ ଢୁକବ କି?
ନାଇଁ।
ହାଲେଲୁୟା। ହାଲେଲୁୟା। ତ ମୁଁ କହିବା ପାଇଁ ଚାହେଁ ଯେ ଆତ୍ମିକ ବସ୍ତ୍ର ପିନ୍ଧିଛି, ଯେ ଆତ୍ମିକର ସ୍ୱଭାବରେ ଅଛି, ଯେ ଆତ୍ମିକର ଚରିତ୍ରରେ ଅଛି, କେବେ ବାହ୍ୟିକ ଚରିତ୍ର, ବାହ୍ୟିକ ସ୍ୱଭାବ, ବାହ୍ୟିକ ଜୀବନ, ବାହ୍ୟିକ କାମ ଦେଖାଯାଏ ନାହିଁ। ମତେ ଅନେକ ଲୋକ ଆର୍ଗୁମେଣ୍ଟ କରେ, ସୁନା ପିନ୍ଧିବାଟା ମନା କି, ମଙ୍ଗଳସୂତ୍ର ପିନ୍ଧିବାଟା ମନା କି, କାନେ ପିନ୍ଧିବାଟା ମନା କି, ନାକେ ପିନ୍ଧିବାଟା ମନା କି? ମୁଇଁ କହିଲି ମନା, ବାଇବେଲ କହୁଛି ପିନ୍ଧିବା। ପିନ୍ଧିବା ଲୋକ ଆକା। ହେଲା ଯୀଶୁ ମାସିହ କି ହାଲେଲୁୟା।
ଜୟ। ହାଲେଲୁୟା।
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 ମୁଇଁ କାହିଁକି କହୁଛି, ସେ କହୁଛି କେ ପିନ୍ଧିଲେ ପିନ୍ଧନ୍ତୁ, ନହେଲେ ନାହିଁ। ମୋର ପିଲା ଝିଲା ମାନେ, ମୋର ଲୋକମାନେ ପିନ୍ଧିଲେ ମୋର ଆଖି ବେଶୀ ଖାଯାଇବ। ଯୋଉଟା ବାଇବେଲରେ ଅନୁମତି ଦଉନି, ଆତ୍ମାରେ ପୂର୍ଣ୍ଣ ହେଇ ତମେ ପିନ୍ଧୁଛ, ତମେ କେ କାଇଁ ବୋଲି କହିବି କହିଥାନ୍ତି କାହା କାଟେ ଯେ ଆସୁନି।
ହାଲେଲୁୟା।
ହାଲେଲୁୟା।
ଭଲରେ ସାବଧାନ ସାବଧାନ ଶୁଣିଥାଅ, ପୁନର୍ବାର ଏଇ ପ୍ରକାର ଭୁଲ ନ କର। ଆଉ ଯଦି କରୁଛ ବୋଲି ଭାବି, ଆର ପାଖରେ ବାହାନା କାଢ଼ବାର ଆତ୍ମା ଆର ପାଖ ପବିତ୍ର ଆତ୍ମା ନେଇ, ଏ ଜଗତର ଆତ୍ମା ଅଛି।
ଅଛି।
କେତେ ଦିନ ତୁମେ ବାହାନା କରି ପ୍ରଭୁ ପାଦ ତଳେ ଥିବ? ଦିନେ ଏମିତି ଧରା ପଡ଼ବ ନା, ଚୁଟି ମୁଟି ହେଲେ ପ୍ରଭୁ ଧରବେ, ମତ ଭାଙ୍ଗବେ। ସବୁ ରାଗେ ଲୁଚା ଘର ଭିତରେ ତା ଉପରେ ନେଇ ଦେଖାଇଦେବେ। ଭାରତ ମାତା କି ବୋଲେ ଜୟ ବୋଲେ ଉଠିବ, ଏନ୍ତା ସବୁ ଦେଖ। Hallelujah.
Hallelujah.
Praise the Lord.
Praise the Lord.
ହଁ କି ନାହିଁ? ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।